କୋଆ କୋକଲା କିଏ ଖାଇବ? ହଁ, ବଡ଼ ବଡ଼ ଏଇଟା ଚୁନା ମାଛ। ପୁଅ, କକଆ କିଏ ଖାଇବ?
ବାବା ଖାଇବ।
ଆମେ ତାକୁ ଧୋଇକି ଭାଜିକି ଖାଇବା, ହେଲା? ତୁ ଖାଇବୁ? କକଡ଼ା ଅଛି ବା, ମା ଜରିରେ ରଖିଦେଲେ କକଆକୁ। କ'ଣ ଖାଉଛୁ? କ'ଣ ଖାଉଛୁ? ମୁଇ। ସେଇଠୁ ମୁହି ଖାଉଛି, ମୁହି। ହଁ, ଆଜି ଏକାଥରେ ସବୁ ଖାଇବ। ଆଉ ଏଠି କେଡ଼େ ବଡ଼ ଛୁରୀ ଧରିଛନ୍ତି ବୋଉ, କଙ୍କଡ଼ା କେଳ। ତୁ କ'ଣ ଖାଉଛୁ ରେ ବାବା? ପକୁଇ ଖାଉଛି ସେ, ପକୁଇ ପକୁଇ। ମଟେ ପକୁଡ଼ି ଛାଣୁଛି, ପକୁଡ଼ି, ଗରମ ଗରମ ପକୁଡ଼ି। କିଏ ଖାଇବ ଆସ। ଏବେ ଆମର କଙ୍କଡ଼ା ଏଠି ଭଜା ଚାଲିଛି। କଙ୍କଡ଼ା ଭାଜି ସାରିଲା ପରେ ଏଠି ତା ଗୋଡ଼ ଗୁଡ଼ାକ ମସଲା ପୁରା ପ୍ରିପେୟାର ହେଇକି ଅଛି। ତାପରେ ଟିକେ ଝୋଳ କରିଦେବି। ଏଠି ଆମର କଙ୍କଡ଼ା କଷା ଚାଲିଛି, ଦେଖନ୍ତୁ କେମିତି ଲାଗୁଛି। ଆଉ ଏବେ ଆମର କଙ୍କଡ଼ା ହେଇକି ପୁରା ରେଡ଼ି। ଚାଲ, ଏବେ ଖାଲି ଖାଇବା। ଆଉ ନାଇଁ ଲୋ, ଆମର ଦେଖନ୍ତୁ କେତେ ସୁନ୍ଦର ଗୋଲାପଟେ ଫୁଟିଛି, ବଢ଼ିଆ ହେଇଛି। ପୁଅ, ଗୋଲାପ ଗଛ କିଏ ଲଗେଇଛନ୍ତି? କିଏ ଲଗେଇଛନ୍ତି? କିଏ ଲଗେଇଛନ୍ତି କହିଦିଅ। ପାଣିରେ ପକାନ୍ତିନି ବାବା। ଆସ ହରି, ଆସ ହରି। ପୁଣି ପକେଇଲ? କିଏ ଲଗେଇଛନ୍ତି ପୁଅ? ହଁ, ପକେଇବା। ତୁ କହିଦିଅ, ଆମର ଗଛ କିଏ ଲଗେଇଛନ୍ତି, ଗୋଲାପ ଗଛ? କାହା ପାଇଁ ଲଗେଇଛନ୍ତି ଲୋ? ତୋ ପାଇଁ। ତତେ ଭଲ ଲାଗୁଛି? ହଁ। ନାଇଁ ଲୋ, ପକେଇବାନି। କେତେ ସୁନ୍ଦର ହେଇଛି ଦେଖନ୍ତୁ।